ମାଣ୍ଡିଆରେ ତ ଆପଣ ବହୁତ ସାରା ରେସିପି ଖାଇଥିବେ, ଥରେ ଦୋସା ବନେଇକି ଦେଖନ୍ତୁ, ଆଶା କରୁଛି ବହୁତ ପସନ୍ଦ ଆସିବ ଆଉ ଘରେ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମାଣ୍ଡିଆ ଦୋସା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତ ଏଇଠି ମାଣ୍ଡିଆ ଦୋସା ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ମାଣ୍ଡିଆକୁ ନେଇଛି। ତ ଏଇଠି ମାଣ୍ଡିଆକୁ ଏବେ ପାଣିରେ ବତୁରେଇ ନେଲି। ସେଇ ସେମ୍ କପ୍ରେ ଏଇଠି ହାଫ୍ କପ୍ ବିରିକୁ ନେଇଛି। ତ ଏଇଠି ସେଇ ସେମ୍ କପ୍ରେ ହାଫ୍ କପ୍ ମୁଗକୁ ନେଇଛି। ତ ତାକୁ ଏଇଠି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସେ ବହୁତ ବଢ଼ିଆ ଭାବରେ ବତୁରି ଦେଇଛି। ତାକୁ ଏଇଠି 3ରୁ 4 ଥର ଭଲ ଭାବରେ ଧୋଇ ନେବା। ତ ଏଇଠି ଧୋଇଲା ପରେ ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ତାକୁ ଦେଇଦେଉଛି। ତ ତାକୁ ବ୍ଲେଣ୍ଡିଂ ଜାର୍କୁ ଦେଇକି ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ତ ଏଇଠି ତାକୁ ଦେଇକି ଅଳ୍ପ କିଛି ପାଣି ଦେଇକି ଏଇଠି ତାକୁ ପେଷ୍ଟ ବନେଇ ନେବା। ତ ଏଇ କପ୍ରେ ମୁଁ ଗୋଟେ କପ୍ ପାଣିକୁ ଦେଇଦେଲି। ଏବେ ତାକୁ ପେଷ୍ଟ ବନେଇ ନେବେ, ପୁରା ଫାଇନ୍ କରିକି ପେଷ୍ଟ କରିନେବେ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବେ ପେଷ୍ଟ କରିନେବେ। ତ ଏଇଠି ଗୋଟେ ବାଉଲକୁ ମୁଁ ଏବେ ବାହାର କରିନେଉଛି। ତ ଏଇଠି ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ସିଏ ଏଥିରେ ମୁଁ ଗୋଟେ କପ୍ ଦେଇଦେଲି ଆଉ ପାଣିକୁ ଦେଲା ପରେ ଭଲ ଭାବରେ ଗୋଳେଇ ନେବେ ଏମିତି। ତାକୁ ଆମେ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆମେ ରେଷ୍ଟରେ ତାକୁ, ବିରିକୁ ଟିକେ ଫୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ସେ ଏବେ 30 ମିନିଟ୍ ପରେ। ଏବେ ସେଥିରେ ମୁଁ ଲୁଣକୁ ପକାଇ ନେଉଛି। ତ ଏଇଠି ମୁଁ 1.5 ଚାମଚ ଲୁଣ ପକାଇଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ଲୁଣକୁ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ବ୍ୟାଟରଟି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତ ଏଇଠି ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି, ଏଇଭଳି କନସିଷ୍ଟେନ୍ସି ତାର ରଖିବେ। ତ ଏଇଠି ସେ ରେଡ଼ି ହେଇଗଲା। ୟାକୁ ଏବେ ସାଇଡ଼୍ କରିନେଉଛି। ଗୋଟେ ପଲମକୁ ବସେଇ ନେଲି। ପଲମ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ପାଣିକୁ ପକାଇ ନେଲି ଆଉ ଏଇଠି ପାଣିକୁ ପୋଛି ନେବା ଭଲ ଭାବରେ। ଏବେ ସେଥିରେ ବ୍ୟାଟରକୁ ଦେଇଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଏବେ ମୁଁ ବ୍ୟାଟରକୁ ଦେଇଦେଉଛି। ତ ଏଇଠି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୋସାକୁ ବନେଇ ନେବା। ତ ଏଇଠି ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଭଲ ଭାବରେ ଚାରିପଟକୁ ଗୋଟେ ଡାଇରେକ୍ସନ୍ରେ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ତ ତାପରେ ସେ ଭଲ ଭାବରେ ଟିକେ ସିଝି ଆସିଲା ପରେ ସେଥିରେ ମୁଁ କିଛି ତେଲକୁ ପକାଇ ନେଲି। ଏଇଠି 2 ଚାମଚ ତେଲକୁ ମୁଁ ପକାଇ ନେଲି। ତେଲକୁ ପକାଇକି ଏମିତି ଭଲ ଭାବରେ ଟିକେ ଚାରିଆଡ଼କୁ ଲଗାଇ ନେବେ। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ଦୋସା। ଏଇଠି ତାକୁ ଏବେ ଆମେ ସାଇଡ଼୍ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମାଣ୍ଡିଆରେ ଥରେ ଦୋସା ବନେଇକି ଦେଖନ୍ତୁ, ଆଶା କରୁଛି ବହୁତ ପସନ୍ଦ ଆସିବ। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଦୋସା ବନେଇକି ଦେଖାଉଛି। ତ ଏଇଠି ଅଳ୍ପ କିଛି ପାଣିକୁ ପ୍ରଥମେ ପକାଇ ନେବେ, ତାପରେ ପାଣିକୁ ଭଲ ଭାବରେ ପୋଛି ନେବେ। ତ ଏଇଠି ତାପରେ ବ୍ୟାଟରକୁ ଦେଇକି ଗୋଟେ ଡାଇରେକ୍ସନ୍ରେ ଏମିତି ଭଲ ଭାବରେ ତାକୁ ଚାରିପଟକୁ ସ୍ପ୍ରେଡ଼୍ କରିନେବେ। ଆଉ ତାକୁ ଏଇଠି ସିଝିବା ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବେ କିଛି ସମୟ ପାଇଁ। ତ ଏଇଠି ଦେଖନ୍ତୁ, ସେ ଭଲ ଭାବରେ ସିଝି ଆସିଲାଣି। ଏବେ ସେଥିରେ ମୁଁ କିଛି ବଟରକୁ ଦେଇଦେଉଛି। ପ୍ରଥମେ ମୁଁ ଗୋଟେ ତେଲରେ ବନେଇଲି, ଏବେ ବଟରରେ ବନାଉଛି। ତ ଏମିତି ଚାରିପଟକୁ ଭଲ ଭାବରେ ବଟରକୁ ଦେଇଦେବେ ଆଉ ମଝିରେ ଅଳ୍ପ କିଛି ବଟରକୁ ଦେଇଦେବେ। ତ ଏଇଠି ବଟରକୁ ଦେଲା ପରେ ଏଇଠି ଆଉ କିଛି ସେକେଣ୍ଡ ପାଇଁ ଛାଡ଼ିଦେବେ। ତ ତାପରେ ଏମିତି ସ୍ପୁନ୍ କିମ୍ବା ନାଇଫ୍ ସାହାଯ୍ୟରେ ଚାରିପଟୁ ଟିକେ ପ୍ରଥମେ ଛଡ଼େଇ ନେବେ, ତାପରେ ତାକୁ ପଲଟେଇ ନେବେ। ତ ଦେଖନ୍ତୁ, ଇଏ ବି ଆମର ରେଡ଼ି ହେଇଗଲା। ଦୋସାଟା ଖାଇବା ପାଇଁ ମାଣ୍ଡିଆରେ ବହୁତ ଟେଷ୍ଟ ଲାଗିବ। ଘରେ ନିହାତି ଥରେ ବନାନ୍ତୁ। ତ ୟାକୁ ବି ଏବେ ସାଇଡ଼୍ କରି ନେଉଛି। ତ ବେଶୀ ଟାଇମ୍ ବି ଲାଗିନଥାଏ ବନେଇବା ପାଇଁ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଆଉ ଗୋଟେ ମୁଁ ବିନା ତେଲ ବିନା ବଟରରେ ବନେଇକି ବି ଆପଣମାନଙ୍କୁ ଦେଖାଉଛି। ସେଇ ସେମ୍ ପ୍ରୋସେସରେ ଅଳ୍ପ ଟିକେ ପାଣିକୁ ପକାଇ ନେବେ, ତାପରେ ପାଣିକୁ ଭଲ ଭାବରେ ପୋଛି ନେବେ। ତାପରେ ବ୍ୟାଟରକୁ ଦେଇକି ଗୋଟେ ଡାଇରେକ୍ସନରେ ତାକୁ ଭଲ ଭାବରେ ଗୋଲେଇ ଟାଇପ୍ର ବନେଇ ନେବେ। ତ ଏଇଠି ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଏଇଠି ମୁଁ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତ ଏଇଠି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ପୁରା ହାଇ ଫ୍ଲେମ୍ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବନେଇବେ। ସେ ବହୁତ ବଢ଼ିଆ ଭାବରେ ବନିବ ଆଉ ବହୁତ ବଢ଼ିଆ କ୍ରଞ୍ଚି ବନିବ, ପୁରା ଯେମିତି ମାର୍କେଟ ଦୋସା ଭଳି। ତ ଏଇଠି ଚାରିପଟୁ ହାଲକା ଟିକେ ନାଇଫ୍ ସାହାଯ୍ୟରେ ମୁଁ ଛଡ଼େଇ ନେଉଛି। ତ ଏଇଠି ଦେଖନ୍ତୁ, ତାପରେ ତାକୁ ଆମେ ଏଇଠି ପଲଟାଇ ନେବା। ତ ଏଇଠି ମୁଁ ପଲଟେଇ ନେଉଛି। ତ ଏଇଠି ଗରମ ଗରମ ଦେଖନ୍ତୁ, ଦୋସା ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ହେଲ୍ଦି ମାଣ୍ଡିଆ ଦୋସା ପୁରା ବିଲକୁଲ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମାର୍କେଟ ଭଳି କେତେ କ୍ରଞ୍ଚି ବନିଛି, ଖାଇବା ପାଇଁ ପୁରା ମାର୍କେଟରୁ ବି ବହୁତ ଅଧିକ ଟେଷ୍ଟି। ମୁଁ ତ ଆଜି ଦୋସାକୁ ବନେଇଛି ଘୁଗୁନି ସାଙ୍ଗରେ, ଆପଣ ଚାହିଁଲେ ଯେକୌଣସି ଚଟନି ସାଙ୍ଗରେ ବନେଇକି ଏନ୍ଜୟ କରିପାରିବେ। ତ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।